ମୁମ୍ବାଇ ଇଣ୍ଡିଆନ୍ସକୁ ବୁମ୍‌ରା ଟେନ୍‌ସନ୍। 20 ଓଭର ବୋଲିଂ, ଗୋଟିଏ ବି ୱିକେଟ ନାହିଁ। ଆଇପିଏଲ୍ରେ ଜସପ୍ରୀତ ବୁମ୍‌ରା ଫେଲ୍। ଏଥର ଆଇପିଏଲ୍ରେ ଏକ ଅଜବ ଦୃଶ୍ୟ ଦେଖିବାକୁ ମିଳିଛି। ବିଶ୍ୱର ଏକ ନମ୍ବର ଫାଷ୍ଟ ବୋଲର ଜସପ୍ରୀତ ବୁମ୍‌ରା ଏପର୍ଯ୍ୟନ୍ତ ଗୋଟିଏ ହେଲେ ବି ୱିକେଟ ନେବାରେ ସଫଳ ହୋଇନାହାନ୍ତି। ଚାରୋଟି ଭିନ୍ନ ଭିନ୍ନ ଦଳ ବିପକ୍ଷରେ ଏବଂ ତିନୋଟି ଭିନ୍ନ ଭିନ୍ନ ମଇଦାନରେ ପ୍ରାୟ 20 ଓଭର ବୋଲିଂ କରିବା ପରେ ବି ୱିକେଟ ନେବାରେ ସଂଘର୍ଷ କରୁଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, ଏହା କ'ଣ ପ୍ରକୃତରେ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଚିନ୍ତାର ବିଷୟ, ନା ଏହା ଏକ ଝଡ଼ ଆସିବା ପୂର୍ବରୁ ଶାନ୍ତି? ବୁମ୍‌ରାଙ୍କ ଭଳି ଖେଳାଳି ଯେକୌଣସି ମୁହୂର୍ତ୍ତରେ ଫର୍ମକୁ ଫେରି ମ୍ୟାଚ୍ର ମୋଡ଼ ବଦଳାଇ ଦେବାର ଦକ୍ଷତା ରଖନ୍ତି। ତେଣୁ ବିରୋଧୀ ଦଳ ପାଇଁ ଏହି ନୀରବତା ଅଧିକ ବିପଜ୍ଜନକ ହୋଇପାରେ। ଅପେକ୍ଷା କେବଳ ସେଇ ଗୋଟିଏ ୱିକେଟକୁ, ଯାହା ବୁମ୍‌ରାଙ୍କ ପୁରୁଣା ଲୟ ଫେରାଇ ଆଣିପାରେ। କୋଲକାତା ନାଇଟ୍ ରାଇଡର୍ସ, ଦିଲ୍ଲୀ କ୍ୟାପିଟାଲ୍ସ ଏବଂ ରାଜସ୍ଥାନ ରୟାଲ୍ସ ବିପକ୍ଷରେ ବୁମ୍‌ରାଙ୍କ ବୋଲିଂ ସ୍ପିଡ୍ କମି ଆସିଥିବା ଦେଖାଯାଇଥିଲା। ଏଥିରୁ ସ୍ପଷ୍ଟ ଯେ ସେ ନିଜର ସ୍କିଲ୍ ମୁତାବକ ବୋଲିଂ କରିପାରୁନାହାନ୍ତି। ଏଭଳି ସ୍ଥିତିରେ ଏବେ ଏକ ବଡ଼ ପ୍ରଶ୍ନ ଉଠୁଛି ଯେ ବୁମ୍‌ରା କ'ଣ ନିଜର ଆହତ ସମସ୍ୟାକୁ ଲୁଚାଇ ଖେଳୁଛନ୍ତି କି? ଫ୍ରାଞ୍ଚାଇଜି ଚାପରେ ସମ୍ପୂର୍ଣ୍ଣ ଫିଟ୍ ନଥାଇ ମଧ୍ୟ ପଡ଼ିଆକୁ ଓହ୍ଲାଇବାକୁ ବାଧ୍ୟ ହେଉଛନ୍ତି କି? ଜଣେ ପ୍ରତିଷ୍ଠିତ ବୋଲରଙ୍କ କ୍ଷେତ୍ରରେ ଏଭଳି ସନ୍ଦେହ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଚିନ୍ତା ବଢ଼ାଇ ଦେଇଛି। ଅନ୍ୟ ବୋଲରଙ୍କ ତୁଳନାରେ ବୁମ୍‌ରା ସେଣ୍ଟର ଅଫ୍ ଏକ୍ସେଲେନ୍ସରେ ଅଧିକ ସମୟ ବିତାଇ ମୁମ୍ବାଇ ଇଣ୍ଡିଆନ୍ସର ପ୍ରଥମ ମ୍ୟାଚ୍ ପୂର୍ବରୁ ଦଳ ସହ ଯୋଡ଼ି ହୋଇଥିଲେ, ଯେଉଁଥିପାଇଁ ସେ ନିଜକୁ ଆହତ ସମସ୍ୟାରୁ ବଞ୍ଚାଇବାକୁ ଯାଇ ସତର୍କତାର ସହ ବୋଲିଂ କରୁଥିବା ଚର୍ଚ୍ଚା ହେଉଛି। ସେଣ୍ଟର ଅଫ୍ ଏକ୍ସେଲେନ୍ସ ମେଡିକାଲ ଟିମ୍ର ନିର୍ଦ୍ଦେଶ ହେଉ ବା ନିଜସ୍ୱ ନିଷ୍ପତ୍ତି, ତାଙ୍କ ବୋଲିଂ ସ୍ପିଡ୍ କମ୍ ଥିଲେ ମଧ୍ୟ ପ୍ରଥମ ଦୁଇଟି ମ୍ୟାଚ୍ରେ ତାଙ୍କ ଇକୋନୋମି ରେଟ୍ ବେଶ୍ ଭଲ ରହିଥିଲା। ମାତ୍ର ଗୁଆହାଟୀରେ 15 ବର୍ଷୀୟ ବ୍ୟାଟର ବୈଭବ ସୂର୍ଯ୍ୟବଂଶୀ ତାଙ୍କର ପ୍ରଥମ ବଲ୍ରେ ଛକା ମାରିବା ପରେ ମଧ୍ୟ ବୁମ୍‌ରାଙ୍କ ଆକ୍ରାମକ ରୂପ ଧାରଣ ନ କରିବା ଏବେ ସମସ୍ତଙ୍କୁ ସନ୍ଦେହରେ ପକାଇଛି। ଆଇପିଏଲ୍ 2026ରେ ଜସପ୍ରୀତ ବୁମ୍‌ରାଙ୍କ ୱିକେଟ ଶୂନ୍ୟ ରହିବା ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଚିନ୍ତାର ବିଷୟ ପାଲଟିଛି। ଯଦିଓ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବିପକ୍ଷରେ ଭଲ ଲୟ ଓ ବେଗକୁ ଫେରିଥିବା ଜଣାପଡ଼ିଛି, ୱିକେଟ ନ ମିଳିବା ସତ୍ତ୍ୱେ ବୁମ୍‌ରା ନିଜର ଶ୍ରେଷ୍ଠ ଇକୋନୋମି ବଜାୟ ରଖିଛନ୍ତି। ମାତ୍ର 20 ଓଭରରେ ସେ ସଫଳତା ପାଇନଥିବାରୁ ତାଙ୍କ ଫର୍ମକୁ ନେଇ ପ୍ରଶ୍ନ ଉଠୁଛି। ଶେଷ ଥର ପାଇଁ 2025 ଆଇପିଏଲ୍ରେ ଏଲିମିନେଟରରେ ୱିକେଟ୍ ନେଇଥିବା ବୁମ୍‌ରା ଏବେ ଏକ ବଡ଼ ସଙ୍କଟ ଦେଇ ଗତି କରୁଛନ୍ତି, ଯାହା ମୁମ୍ବାଇ ଇଣ୍ଡିଆନ୍ସର ରଣନୀତି ଉପରେ ଚାପ ସୃଷ୍ଟି କରୁଛି। ତେଣୁ ଦଳକୁ ବୁମ୍‌ରାଙ୍କୁ ନେଇ କିଛି ନା କିଛି ଚିନ୍ତା କରିବାର ଆବଶ୍ୟକତା ରହିଛି ବୋଲି କ୍ରିକେଟ ସମୀକ୍ଷକ ମତ ରଖୁଛନ୍ତି। Bureau report, Kanak digital.